ହନୁମାନଙ୍କର ଉପାସନାର ପରମ୍ପରା ଭାରତବର୍ଷରେ ଖୁବ୍ ପ୍ରାଚୀନ। ସେଥିପାଇଁ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ରହିଛି ହନୁମାନଙ୍କର ମନ୍ଦିର। ବିଶେଷ କରି ଅଯୋଧ୍ୟାର ହନୁମାନ ଗଡ଼ି, ବାରାଣସୀର ସଙ୍କଟମୋଚନ ମନ୍ଦିର, ଚିତ୍ରକୂଟର ହନୁମାନ ଧାରା, ଗୋରଖପୁରର ରାପ୍ତି ନଦୀ କୂଳର ହନୁମାନ ଗଡ଼ି, ବୃନ୍ଦାବନର ଶ୍ରୀ ସିଂହପୌର ହନୁମାନ ମନ୍ଦିର, ଝାରଖଣ୍ଡର ଅଞ୍ଜନ ବଙ୍ଗଳାର ରାଜକୋଟର ସୁପ୍ରସିଦ୍ଧ ପଞ୍ଚମୁଖୀ ହନୁମାନ ମନ୍ଦିର, ବିଜାପୁର ତୁଳସୀଗିରି, ହାମ୍ପିର ଯନ୍ତ୍ରଦ୍ୱାରକ ହନୁମାନ ମନ୍ଦିର, ପୁନାର ଡୁଲିଆ ମାରୁତି ମନ୍ଦିର, ସାଙ୍ଗଲିର ତପୋବନ ହନୁମାନଜୀ ମନ୍ଦିର ଆଦି ଅନେକ ସ୍ଥାନରେ ରହିଛି ହନୁମାନଙ୍କର ପୂଜାପୀଠ। ସମର୍ଥ ଶ୍ରୀ ରାମଦାସ ଭାରତବର୍ଷ ପରିଭ୍ରମଣ କରି 11ଟି ହନୁମାନ ମନ୍ଦିର ସ୍ଥାପନ କରିଥିଲେ। ସାହାପୁର, ମସୁର, ଚାପଳ, ଉମ୍ବ୍ରଜ, ସିରୋଲେମନ ପାଣ୍ଡଲେ, ପାରଗାଁव, ମାଝାଗାଁव, ସିଙ୍ଗଡ଼ାବାଡ଼ି, ବରେଗାଁଠାରେ ଏହିସବୁ ହନୁମାନ ମନ୍ଦିର ଅବସ୍ଥିତ। ଶ୍ରୀକ୍ଷେତ୍ର ପୁରୀରେ ରହିଛି ହନୁମାନଙ୍କର ଅନେକ ମନ୍ଦିର। ପ୍ରତିଟି ହନୁମାନ ବିଗ୍ରହ ସମ୍ପର୍କରେ ମନୋରମ ଆଖ୍ୟାନ ରହିଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ଚାରି ହନୁମାନ ରହିଛନ୍ତି। ପୂର୍ବ ଦ୍ୱାରରେ ଫତେ ହନୁମାନ, ପଶ୍ଚିମ ଦ୍ୱାରରେ ବୀର ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଓ ଦକ୍ଷିଣ ଦ୍ୱାରରେ ବୀରଭାଇ ହନୁମାନ। ଇନ୍ଦ୍ରନୀଳମଣି ପୁରାଣରେ ଉଲ୍ଲେଖ ଅଛି, ଭଗବାନ ଶ୍ରୀ ହନୁମାନଙ୍କୁ ବର ଦେଇ କହିଥିଲେ, ତୁମେ ସର୍ବଦା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ପୁରୀରେ ମୋର ଅନ୍ତରଙ୍ଗ ଭକ୍ତ ରୂପେ ସ୍ଥାନ ପାଇବ। ସେଥିପାଇଁ ଶ୍ରୀମନ୍ଦିରର ପ୍ରତି ଦ୍ୱାରରେ ହନୁମାନଙ୍କ ମୂର୍ତ୍ତି ରହିଛି ଏବଂ ଭକ୍ତମାନେ ଉକ୍ତ ହନୁମାନଙ୍କର ଦର୍ଶନ କରି ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି।